ନରୋତ୍ତମଂ ଦେବୀ ସରସ୍ୱତୀ ଚୈବ ତତ ଜୟମୁଦୀରୟେତ୍। ବ୍ୟାସ ବଶିଷ୍ଠ ନତ୍ପାରଂ ଶକ୍ତି ପୁତ୍ରମକଳୁଷಂ ପରାଶରାତ୍ମଜ ବନ୍ଦେ ଶୁକତାତଂ ତପୋନିଧିಂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମ ବିଧେୟ ବଶିଷ୍ଠାୟ ନମଃ। ଅଚତୁର୍ବଦନ ବ୍ରହ୍ମା ଦିବାହୁର ପରହରି ଆଭାଲ ଲୋଚନ ଶମ୍ଭୁର୍ଭଗବାନ ବାଦରାୟଣ। ଓଁ ନମ ନାରାୟଣ ନମ ନାରାୟଣ। ଚତୁର୍ଥ ଅଧ୍ୟାୟ, ନବମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ପରୀକ୍ଷିତ ଉବାଚ। ନାଭାଗ ପୁତ୍ର ଅମ୍ବରୀଶ ସେ ଯେଣୁ ଗୋବିନ୍ଦ ବିଶ୍ୱାସ। ବ୍ରାହ୍ମଣ ଶାପ ନ ଲାଗିଲା ମତେ ତ ସନ୍ଦେହ ଲାଗିଲା। ଯେଣୁ ବ୍ରହ୍ମାଣ୍ଡ ବଜ୍ର ଘୋର କେମନ୍ତେ ତହୁଁ ହେଲା ପାର। କିବା ତାହାର ତପ ଫଳ ହରିଲା ବ୍ରହ୍ମ ଶାପାନଳ। ଏକଥା କହ ମୁନି ମତେ ସଂଶୟ ଲାଗିଲା କଚିତେ। ଶ୍ରୀ ଶୁକ ଉବାଚ। ଏମନ୍ତେ ରାଜା ପ୍ରଶ୍ନ ଶୁଣି ଶୁକ କହନ୍ତି ମଞ୍ଜୁବାଣୀ। ଶୁଣ ରାଜନ ଏକ ଚିତେ ଯେ ପ୍ରଶ୍ନ ବଂଶାନୁଚରିତେ। ନାଭାଗ ପୁତ୍ର ଅମ୍ବରୀଶ ଯେମନ୍ତେ ବିଷ୍ଣୁର ବିଶ୍ୱାସ। ବ୍ରାହ୍ମଣ ଶାପ ନ ଲାଗିଲା ଅନ୍ତେ ସେ ଗୋବିନ୍ଦେ ପଶିଲା। ସେ ସପ୍ତଦ୍ୱୀପେ ଏକ ରାଜା ଶୁଭେ ପାଳଇ ଜନ ପ୍ରଜା। ଅବ୍ୟୟ ସମ୍ପଦ ତାହାର ବିଭବେ ସେ କେ କରୁ ଗୋଚର। ସପତ ଦ୍ୱୀପ ରାଜା ଗଣେ ପାଦେ ଖଟନ୍ତି ଅନୁକ୍ଷଣେ। ଶରୀର ସୁଖକୁ ନ ଇଚ୍ଛେ ସମ୍ପଦ ସ୍ୱପ୍ନ ପ୍ରାୟ ଲେଖେ। ଯେ ପ୍ରାଣୀ ସମ୍ପଦ ଇଚ୍ଛଇ ଅନ୍ତେ ନରକେ ସେ ପଡ଼ଇ। ଏମତ ନିଶ୍ଚୟ ଜାଣି ମନେ ହରି ଭକତି ଅନୁକ୍ଷଣେ। ବିଷ୍ଣୁ ଭକତ ଯେତେ ଜନ ତାହାଙ୍କୁ ସ୍ନେହ ପ୍ରତିଦିନ। ସାଧୁଙ୍କ ପାଦେ ନିତ୍ୟ ସେବେ ସଂସାର ଆତ୍ମା ରୂପେ ଭାବେ। ହରିଚରଣେ ଦେଇ ମନ ବିଷ୍ଣୁ ଉଚ୍ଚାରଣେ।